ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମଙ୍ଗୁଳୁ ଭାଇ, ମାଲ ପାଣି କିଛି ନାହିଁ, ପକେଟ ହେଇ ପୁରା ଫାଙ୍କା। କଣ କରିବା, ସଂସ୍ଥା ଫଂସ୍ଥା ଚାଲିବ ନା?
ତୁ ଆଉ କିଛି କହନା, ବର୍ତ୍ତମାନ ପୁରା ଟାଇଟ୍ ଫାଇଟ୍ ହେଇଗଲାଣି, ପୁରା ଚେକିଂ ଫେକିଂ ଚାଲିଛି। ମତେ ସେଗୁଡ଼ା ଆଉ କିଛି କହନା।
କଣ ହାତ ଖର୍ଚ୍ଚ ପକେଟ ଖର୍ଚ୍ଚ କିଛି ନାହିଁ, କେତେ ଦିନ ଚାଳିଆ କହନି?
ଆଉ ଯାଉନୁ କୋଉଠି କ୍ୟାସ୍ କରିବୁ, କ୍ୟାସ୍ ଖାଇବୁ, ଦେଇକି ଜେଲରେ ପଶିବୁ।
ମୋ କହିବା କଥା, କାଇଦା କରିକି ଆମେ କଲେ ପୋଲିସ ଜାଣିବ କେମିତି?
କିଛି କାଇଦା ନାହିଁ ଆଉ ମୋ ପାଖରେ, ସବୁ ଫେଲ ମାରିଗଲାଣି।
ମଙ୍ଗୁଳୁ ଭାଇ, ମୋ ପାଖରେ କିନ୍ତୁ କାଇଦା ଅଛି।
ହଁ, ମୁଁ ବହୁତ ଦେଖିଛି ମୋ କାଇଦା, ସବୁଆଡୁ ଟାଇଟ୍ ହେଇଗଲାଣି।
ତୁ ତାହେଲେ ଇଏ ଲାଇନ ଛାଡ଼ିଦେ।
କଣ ପାଇଁ ଲାଇନ ଛାଡ଼ିଦେବି?
ଆଉ ମୋବାଇଲ ଆପ୍ ଗୁଡାକ ଯେମିତି ଥରକୁ ଥର ଅପଡେଟ୍ ମାଗୁଛି, ତମେ ତାକୁ ଅପଡେଟ୍ କରୁଛ, ସେମିତି ତମ କାଇଦା ଗୁଡାକୁ ଅପଡେଟ୍ କରିବ ନା ଆଉ।
ହଁ, ମୋ କାଇଦା ଗୁଡାକ ଯଦି ଆଉଟଡେଟେଡ, ତୋର କେତେ ଅପଡେଟେଡ କାଇଦା କହିଲୁ ଦେଖିଆ।
ଶୁଣ ମଙ୍ଗୁଳୁ ଭାଇ, ଶୁଣ, ଆମେ ଭୁବନେଶ୍ୱର ଯିବା, ସେଇଠି ରହିବା, କାଇଦା ଦେଖିକି କିଛି ହାତ ବୁଲେଇବା, କିଛି ଛଡେଇବା, କିଛି ଛିଡେଇବା।
ବୁଦ୍ଧିଆ ତ ନା ସିନା ବୁଦ୍ଧିଆ, କିନ୍ତୁ ତୋ ବୁଦ୍ଧି ଘର ପୁରା ଶୂନ।
ଆହୁରି କଣ ନା?
ଆବେ ଭୁବନେଶ୍ୱର ଯିବୁ, ଯାଇକି କୋଉଠି ରହିବୁ?
କଣ ହୋଟେଲ ଅଭାବ ହେଇଛି ନା ଲଜ ଅଭାବ ହେଇଛି?
ଏଇଟା ପାଗଳାଟା ଏଇଟା ସୁଧୁ ଆଉ।
କଣ?
ବେ ଯେତେ ସବୁ ହୋଟେଲ ଅଛନ୍ତି, ହୋଟେଲରେ କିଏ ରହିବାକୁ ଆସିଲା, କୋଉ ଉଦ୍ଦେଶ୍ୟରେ ସିଏ ରହିବାକୁ ଆସିଛି, ସିଏ ଆସିଛି, ତା ସାଙ୍ଗରେ ଆଉ କିଏ ଆସିଛି, ସେମାନଙ୍କର ସବୁ ପ୍ରମାଣ ଇଏ ସବୁ ହୋଟେଲ ବାଲା ପୁଲିସ ବାଲାକୁ ଦେବେ।
ହଁ। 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 ଏମିତିଆ ନିୟମ ହେଇଛି ବୋଲି ତୁ ଜାଣିଛୁ ନା?
ଆଉ ପୁଲିସ ବାଲା ପୁରା ଗୋଟେ ଆପ୍ କରିଛି, କଣ ସେଟା, ସରାଇ ଆପ୍।
କୋଉଟା? ଓହୋ, ସେଇଟା କଣ ହବ?
ସେଟାରେ ଯେତେ ସବୁ ହୋଟେଲ ଅଛନ୍ତି, ସବୁ ହୋଟେଲର ଡିଟେଲ ଦେଇକି ପୁଲିସ ପାଖରେ ଲିଷ୍ଟେଡ।
ହଁ।
କଣ ଫିରି ଫିରି କରିଦଉଛୁ କଣ?
ଆମ ରାଜଧାନୀରେ ଟୋଟାଲ କେତେ ଖଣ୍ଡେ ହୋଟେଲ ହବ କହନି?
ହଁ, ତଥାପି 2000 ଡେଇଁଯିବ।
ବାସ୍, ତୁ ଯୋଉ କହୁଛୁ ସରାଇ ଆପ୍, ସେଥିରେ କେତେ ହୋଟେଲ ତଥାପି ଯୋଡି ହେଇଛନ୍ତି ଜାଣିଛୁ ନା?
କେତେ?
ମାତ୍ରକ 660।
କିନ୍ତୁ ତୁ ଜାଣିଥା ବୁଦ୍ଧିଆ, ଯୋଡି ହେଇଥାଉ ନ ହେଇଥାଉ ସେ ହୋଟେଲ, କିନ୍ତୁ ତାଙ୍କ ଥାନାକୁ ସେ ଗେଷ୍ଟ ରିପୋର୍ଟ ଦଉଥିବେ।
ହଁ। ହଁ। ଖାଲି ତ ଡରିଲା ଆଉ, ଖାଲି ଡରିଲା। କିରେ, ଆମ ସରାଇ ଆପରେ ଯେତେକ ହୋଟେଲ ଯୋଡି ହେଇନାହାନ୍ତି, ସେଗୁଡାକ ତ କଥା ବହୁତ ଦୂରରେ, ଯେତେକ ଯୋଡି ହେଇଛନ୍ତି ସେତିକ ଭିତରୁ ବା କେତେଟା ହୋଟେଲ ଗେଷ୍ଟ ରିପୋର୍ଟ ଦଉନାହାନ୍ତି।
ହଁ। ହଁ। ଆବେ ପୁଲିସ କିଛି କହୁନାହାନ୍ତି?
ପୋଲିସ ବାଲା ଦେଖୁଛନ୍ତି ଏପର୍ଯ୍ୟନ୍ତ ସବୁ ହୋଟେଲ ସରାଇ ଆପରେ ଯୋଡି ହେଇନାହାନ୍ତି, ଆଉ ଯିଏ ଯୋଡି ହେଇଛନ୍ତି ଗେଷ୍ଟ ରିପୋର୍ଟ ଦଉନାହାନ୍ତି, କଣ୍ଟା ବିଗିଡିଗଲା।
ତୁ କଣ କହୁଛୁ, ଆମେ ସେଇଭଳିଆ ଗୋଟେ ହୋଟେଲ କି ଲଜ ଦେଖିକି ଆମ ଆଡ୍ଡା ବନେଇଦବା?
ଆରେ ଆମେ କଣ ବନେଇବା ବେ?
ଆଉ?
ଶସ୍ତା ରେଟ୍ କୁ ଢିଲା ଚେକିଂ, ଏମିତି କେତେକ ଆଡ୍ଡା ବନେଇ କାମ ଚଲେଇଛନ୍ତି ନା ଆଉ ଆମରି ଭଳିଆ ଏଇଠି ଘରେ ବସି ଗପୁଛନ୍ତି।
ହଁ। ନା, ତୁ ସିନା କହୁଛୁ ବୁଦ୍ଧିଆ, କିନ୍ତୁ ହୋଟେଲଟା ଯଦି ସରାଇ ଆପରେ ଯୋଡ଼ି ହେଇଯାଇଥିବ, ସେଠୁ ମୋଟେ ଖସି ପାରିବୁନି ରେ ବାପ। ଆବେ ଯୋଉ ଲିଙ୍ଗିପୁର ହାଉସିଂ ବୋର୍ଡ କଲୋନୀରୁ ATM machine ନେଇକି ଯୋଉ ଭାଙ୍ଗିକି ଦୟା ନଦୀ କୂଳରେ ଫୋପାଡ଼ି ଦେଇଥିଲେ, ସେ କେମିତି ଧରା ହେଲେ କହିଲୁ?
କେମିତି?
ସେ ସରାଇ ଆପ୍ ତାଙ୍କୁ ଧରିଦେଲା ପରା।
ହେଁ?
ଆସିକି ଖାରବେଳ ନଗରରେ ଗୋଟେ ଛୋଟ ହୋଟେଲରେ ଆସିକି ରହିଥିଲେ।
ମାନେ ପୁରା ଧରା ପଡିଗଲେ?
ଆଉ ତୁ ତ କହୁଛୁ ତୁ ପୁରା ଅପଡେଟ୍, ଆଉ ଏଇଟା ଅପଡେଟ୍ ନା। ଆଉ ଏଇ ଯୋଉ ମେଡିସିନ ଦୋକାନରୁ ଯୋଉ ଲୁଟିଥିଲେ, ସିଏ କେମିତି ଧରା ପଡ଼ିଲେ କହିଲୁ?
ଇଏ ହଁ, କେମିତି?
ସେଇ ଆପ୍ ସରାଇ ଆସିକି ଅଶୋକନଗରରେ ଗୋଟେ ଛୋଟିଆ ଲଜରେ ରହୁଥିଲେ, ସେଇଠୁ ଧରା ହେଇଗଲେ।
କଣ ଇଏ ଛୋଟିଆ ମୋଟିଆ ଲଜ ବି ସେ ସରାଇ ଉପରେ ଯୋଡି ହେଇଗଲେଣି?
ଛୋଟିଆ ମୋଟିଆ କଣ ବେ, ସବୁ ସେଥିରେ ଯୋଡ଼ି ହବା କଥା।
ନା, ସିଏ କିଛି ହାତ ଗୁଞ୍ଜା ଦେଇକି ଚଲେଇଛନ୍ତି ନା ଆଉ।
ସେଇ ହାତ ଗୁଞ୍ଜା ନେଇକି ପୁଲିସର ଢିଲାପଣ ପାଇଁ ଯେତେକ ସବୁ ହୋଟେଲ ଯୋଡ଼ି ନ ହେଇଛନ୍ତି, ସେ ବାବଦରେ ସମସ୍ତଙ୍କୁ ତାଗିଦ କରା ସରିଲାଣି ରେ ବାପା।
କାହାକୁ ତାଗିଦ କଲେଣି?
ଆବେ ସବୁ ଜୋନ୍ SP, ଥାନା ଅଧିକାରୀଙ୍କୁ ଦିଆ ସରିଲାଣି ଖବର। ଖୁବ ଶୀଘ୍ର ବୈଠକ ଡାକିକି ତାଗିଦ କରିବେ ଜବର। ନିଜ ଅଞ୍ଚଳର ଯେତେକ ହୋଟେଲ ତା ଉପରେ ରଖିବେ ନଜର, ଆଉ ସରାଇ ଆପରେ ଯିଏ ଯୋଡ଼ି ନ ହେଇଛି ତାକୁ ଯୋଡ଼ିବେ ଶୀଘ୍ର।
ଓ ହଉ, ଏତେକ ହବା ଭିତରେ ଆମେ ଟିକେ ଭୁବନେଶ୍ୱର ପଳେଇକି ଦେଖିଦବା ଖବର, ରଖିଦବା ନଜର।
ହଁ, ଆଉ ତାହେଲେ ଚାଲ।
ଚାଲ।